ଆପଣମାନେ ଜାଣନ୍ତି କି ମହାଭାରତ ଯୁଦ୍ଧ ଶେଷରେ କେତେ ପୋତା ହୋଇଥିଲେ ଏବଂ କେତେ ପୋଡ଼ା ହୋଇଥିଲେ ଓ କେତେ ଉଭା ହୋଇଥିଲେ? ସେ ବିଷୟରେ ଏକ ସୁନ୍ଦର କାହାଣୀ ଆମ ଚ୍ୟାନେଲ ମାଧ୍ୟମରେ ଆଜି ଆସନ୍ତୁ ଶୁଣିବା। ଆଜ୍ଞା, ମହାଭାରତ ଯୁଦ୍ଧରେ ଲକ୍ଷ୍ମଣ କୁମାରର ମର ଶରୀରକୁ ତାଙ୍କ ପିତା ମହାମାନୀ ଦୁର୍ଯ୍ୟୋଧନ ଗଦାଘାତ କରି ଗାତ କରି ପୋତି ଦେଇଥିଲେ। ଯୁଧିଷ୍ଠିରଙ୍କ ଦାଢ଼ି ଟାଣିବାରେ ମହାରଥୀ ଶଲ୍ୟ ଯୁଧିଷ୍ଠିରଙ୍କର ନେତ୍ରାନଳରେ ଭସ୍ମୀଭୂତ ହୋଇଥିଲେ। ଆଜ୍ଞା, ଭୀମପୁତ୍ର ବେଲାଳସନର ବୀରତ୍ୱରେ କୃଷ୍ଣ ଭୟ କରିଥିଲେ। ମହାଭାରତ ଯୁଦ୍ଧକୁ ଦୀର୍ଘ 18 ଦିନ ଲମ୍ବାଇବା ପାଇଁ ବେଲାଳସନକୁ ସତ୍ୟ କରାଇ ତାର ମସ୍ତକକୁ କାଟିଥିଲେ ଓ ଯୁଦ୍ଧ କ୍ଷେତ୍ରରେ ଥିବା ପୋତା ଖମ୍ବ ଉପରେ ତାକୁ ଉଭା କରାଇଥିଲେ। ଆଜ୍ଞା, ଏହା ହେଉଛି କ୍ଷେତ୍ରମୋହନ ଦାସଙ୍କ ବିରଚିତ ମହାଭାରତର ସତ୍ୟ କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।